ଭଦ୍ରକ ଜିଲ୍ଲାରେ 5T ଉପକ୍ରମରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ସାବରଙ୍ଗ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭଦ୍ରକ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଉକ୍ତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 17 ଗୋଟି ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ ଭଦ୍ରକ ବ୍ଲକରେ ଚାରୋଟି ବିଦ୍ୟାଳୟ, ତିହିଡ଼ି ଚାନ୍ଦବାଲିରେ ବ୍ଲକରେ ତିନୋଟି, ବନ୍ତ, ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁର ବ୍ଲକରେ ଦୁଇ ଗୋଟି ଓ ଧାମନଗର ବ୍ଲକରେ ଗୋଟି ସ୍କୁଲ ରହିଛି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାର 17ଟି ସ୍କୁଲର ରୂପାନ୍ତରୀକରଣ କରିଛନ୍ତି ପାଞ୍ଚଟି ନିର୍ବାଚନ ମଣ୍ଡଳୀର, ତା ଭିତରୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଚାରୋଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରାଯାଇଛି। ଏହାଦ୍ୱାରା ପିଲାମାନେ ସାଇନ୍ସ ଲାବୋରେଟୋରୀ, ଇ ଲାଇବ୍ରେରୀ ଏବଂ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ରେ ପିଲାମାନେ ପାଠ ପଢ଼ିବା ସୁଯୋଗ ପାଇବେ ଏବଂ ସ୍କୁଲର ପରିବେଶ ମଧ୍ୟ ଦେଖନ୍ତୁ, ଚାରିଆଡ଼େ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରାଯାଇଛି। ଖେଳ ପାଇଁ ପିଲାମାନଙ୍କ ପାଇଁ ତାହା ମଧ୍ୟ କରାଯାଇଛି, ଯୋଗ ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। ଏହାଦ୍ୱାରା ପିଲାର ସବୁଆଡ଼ୁ ତାର ମାନସିକ ଉନ୍ନତି ହେବ ଏବଂ ସେ ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ତାର ଶିକ୍ଷାଦାନ କରିପାରିବ।
ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଭଦ୍ରକ ଜିଲ୍ଲାର
ତମେ ଧୀରେ ଧୀରେ ପିଲାମାନେ ବସିଯାଅ।
ସେଠି ପିଲାମାନେ ଅନେଇକି ଭଳି ଭାବରେ ସ୍କୁଲ ତାଙ୍କ
ନିଜ ନିଜ ଆସନରେ ବସିଯାଆନ୍ତୁ। ଜମା ପାଟି କରନ୍ତୁ ନାହିଁ। ପୁଣି ଆମର ଏବେ
ମୁଖ୍ୟମନ୍ତ୍ରୀ ଆମ ନିବେଦନକୁ ରଖିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଆଜି ଆମ ଭଦ୍ରକ ଜିଲ୍ଲାରେ 17 ଗୋଟି ରୂପାନ୍ତରିତ ହାଇସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। ଏହି ସ୍କୁଲ ଗୁଡ଼ିକ ଆମର 5T high school transformation ପ୍ରୋଗ୍ରାମରେ ଟେକଅପ୍ କରାଯାଇଥିଲା। ଏଥିରେ ଆମର ଯାହା ସବୁ ଆବଶ୍ୟକ ଭିତ୍ତିଭୂମି ସବୁ, ଯେମିତିକି ଆପଣଙ୍କର ସ୍ମାର୍ଟ କ୍ଲାସ୍ କି ଲାଇବ୍ରେରୀ, ଆପଣଙ୍କର ହେଲା sports play ground, sports equipment, toilet ଗୁଡ଼ିକ ଆଉ ଡ୍ରିଙ୍କିଂ ୱାଟର, ଏ ସବୁ ଗୁଡ଼ିକ ଯେମିତି ଟିକେ ଉନ୍ନତ ମାନର କରାଯିବ ଏବଂ ତା ସାଙ୍ଗେ ସାଙ୍ଗେ ଶୈକ୍ଷିକ ବାତାବରଣ, ଯେମିତି ଉପଯୁକ୍ତ ଶୈକ୍ଷିକ ବାତାବରଣ ସ୍କୁଲରେ ସୃଷ୍ଟି ହୋଇପାରିବ, ଯାହାଫଳରେ ଆମର ପିଲାମାନେ ଭଲ ଭାବରେ ପଢ଼ିପାରିବେ ଏବଂ ତାଙ୍କର ମାନସିକ ଶାରୀରିକ ଦକ୍ଷତା ବୃଦ୍ଧି ପାଇବ। ଏହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗ ଦେଇଥିଲେ। ତେବେ ବିଦ୍ୟାଳୟର ଶ୍ରେଣୀଗୃହଠାରୁ ଆରମ୍ଭ କରି ବିଦ୍ୟାଳୟର ପରିସରର ବ୍ୟାପକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏପରିକି ଇ ଲାଇବ୍ରେରୀ, ଉଦ୍ୟାନ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ସ୍ମାର୍ଟ ଶ୍ରେଣୀ ଗୃହ ଆଦିର ବହୁ ବିଧି ଉନ୍ନତି ହୋଇଛି। ଆଗାମୀ ଦିନରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପଢ଼ାପଢ଼ି ସହିତ ଖେଳକୁଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଶା ଆକାଂକ୍ଷାକୁ ସମ୍ପୂର୍ଣ୍ଣ ସଫଳ କରିପାରିବେ। ସେଥିପାଇଁ ଶିକ୍ଷକ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖାଦେଇଛି। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।